ଥିଲେ ମଦ ମାଫିଆ। ଦେଶୀ ମଦ ଭାଟି ଉପରେ ଚଢ଼ାଉ କରିବାକୁ ଯାଇଥିଲେ ଅବକାରୀ ବିଭାଗ। ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କଲେ ନିଶା ମାଫିଆ। ଅବକାରୀ ବିଭାଗର କର୍ମଚାରୀଙ୍କୁ ଉଦ୍ଧାର କଲା ଖୁଣ୍ଟୁଣି ପୋଲିସ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରୁ। ଖୁଣ୍ଟୁଣି ଥାନା ଡାଳୁଆ ଗାଁରେ ଦୀର୍ଘ ଦିନ ଧରି ଦେଶୀ ମଦ କାରବାର ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗାଁରେ ପହଞ୍ଚି ମଦ ଭାଟି ଉପରେ ଚଢ଼ାଉ କରିଥିଲେ। ଏପରିକି ମଦ ମାଫିଆଙ୍କୁ ଗିରଫ କରିଥିଲେ। ଠିକ୍ ସେହି ସମୟରେ ତାତି ଯାଇଥିଲେ ନିଶା ମାଫିଆଙ୍କ ପରିବାର ଲୋକେ। ଅବକାରୀ ବିଭାଗର ଗାଡ଼ି ଭଙ୍ଗାରୁଜା କରିଥିଲେ। ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହା ସହ ଅଟକ ରହିଥିବା ନିଶା ମାଫିଆଙ୍କୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରିଥିଲେ। ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଖୁଣ୍ଟୁଣି ଡାଳୁଅ ଗାଁର ରବୀନ୍ଦ୍ର ସ୍ୱାଇଁଙ୍କୁ ଧରିବା ବେଳେ ଖୁଣ୍ଟୁଣି ପୋଲିସ ଉପସ୍ଥିତିରେ 10ରୁ ଉର୍ଦ୍ଧ୍ୱ ଚୋରା ଦେଶୀମଦ ମାଫିଆ ଅବକାରୀ ବିଭାଗ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଅବକାରୀ କର୍ମଚାରୀଙ୍କୁ ଠେଲାପେଲା କରିବା ସହିତ ଗାଳି ଗୁଲଜ ଓ ଗାଡ଼ି ଭଙ୍ଗାରୁଜା କରିଥିଲେ ମଦ ମାଫିଆଙ୍କ ପରିବାର ଲୋକେ। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଏନେଇ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ସ୍ୱାଇଁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ସେପଟେ ଆଠଗଡ଼ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ପ୍ରତିବାଦରେ ଡାଳୁଅ ଗ୍ରାମର ମହିଳାମାନଙ୍କ ପକ୍ଷରୁ ଆଠଗଡ଼ ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଛି। 50ରୁ ଉର୍ଦ୍ଧ୍ୱ ମହିଳା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାଚେରୀ ଡେଇଁ ଗେଟ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ। ଅବକାରୀ କର୍ମଚାରୀଙ୍କ ସହ ମହିଳାମାନଙ୍କର ମୁହାଁମୁହିଁ ହୋଇଥିଲା। ଏନେଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ମହିଳାମାନଙ୍କ ସହ ଆଲୋଚନା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ମାରପିଟ ଓ ଗାଡ଼ି ଭଙ୍ଗାରୁଜା ନେଇ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ବିନା କାରଣରେ, ବିନା ଦୋଷରେ ଲୋକ ଗାଧେଇ ଯାଉଥିଲେ, ରେଙ୍ଗାଲି ହୁଡ଼ାରେ ଧରିକି ଆଣିଛନ୍ତି। ମଦ ଜଙ୍ଗଲରେ ଆଜ୍ଞା ପାଇଲେ, କିଏ ରଖିଛନ୍ତି କାହାର ନ ଜାଣିକି 5 କିଲୋମିଟର ଦୂରରୁ ଘରୁ ଆସିକି ଲୋକଙ୍କୁ ଆଣିଛନ୍ତି। ସେଇଥିପାଇଁ ଆମେ ଆସିଛୁ, ଆମ ଲୋକଙ୍କୁ ଛାଡ଼ିଲେ ଆମେ ନେଇକି ଯିବୁ। ସେ ଯେହେତୁ ଆମ ସ୍ୱାମୀକି ଟଣା ଓଟରା କରି ନେଉଥିଲେ, ଆମେ ତାଙ୍କୁ ଛଡ଼େଇବା ପାଇଁ ପେଲା ଠେଲା ସେ ଆମକୁ କରିଛନ୍ତି, ଆମେ ପେଲା ଠେଲା ତାଙ୍କୁ କରିଛୁ। ଆମେ ତାଙ୍କ ଗାଡ଼ି ଆଜ୍ଞା ଭାଙ୍ଗିନୁ। ଆମେ କ'ଣ ଗୁଣ୍ଡା ହେଇଛୁ ନା କୁସ୍ତି ଯାଇଥିଲୁ ଯେ ଆମ ପାଖରେ କ'ଣ ଥିଲା ଆମେ ଭାଙ୍ଗିଛୁ? ସେ ଯେହେତୁ ଆମକୁ ଠେଲା ପେଲା କରିକି ଗାଡ଼ିରେ ପୁରେଇଲେ, ଆମେ ସେହେତୁ ଆମ ସ୍ୱାମୀକି ବଞ୍ଚାଇବା ପାଇଁ, ଛଡ଼େଇବା ପାଇଁ ଆମେ ଠେଲା ପେଲା କରିକି ଭିଡ଼ିଛୁ, ଛଡ଼େଇଛୁ। କିନ୍ତୁ ଆମେ ତାଙ୍କ ଗାଡ଼ି ଭାଙ୍ଗିନୁ ଆଜ୍ଞା। ସବୁ ମିଛ କଥା କହୁଛନ୍ତି।
ଆମର ମୋବାଇଲ ଟିମ୍ କଟକ ଆଉ ଆଠଗଡ଼ ମିଶିକି ଆମେ ଗୋଟେ ମିଳିତ ରେଡ୍ କରିଥିଲୁ ଡାଳୁଅ ଗ୍ରାମରେ। ତ ସେଥିରୁ ଆମର ଯେଉଁ ପ୍ରିଭିୟସଲି ଯେଉଁ 28/7ରେ ଗୋଟେ ଆମର ଗାଡ଼ି ଭଙ୍ଗାରୁଜା କେସ୍ ହେଇଥିଲା, ସେଥିରେ ଗୋଟେ ମୁଖ୍ୟ ଆସାମୀ ଥିଲେ ରବୀନ୍ଦ୍ର ସ୍ୱାଇଁ ଏଲିଆସ୍ ବୁଟୁରି। ଆମେ ଖବର ପାଇଲୁ ଯେ ସେ ବି ତାଙ୍କ ଘରେ ମଦ ରଖିଛନ୍ତି ଆଉ ବିଭିନ୍ନ ପ୍ରକାର ଆପାରେଟସ୍ ରଖିଛନ୍ତି। ଖବର ପାଇକି ଯେତେବେଳେ ତାଙ୍କ ଘର ତଲାସି କଲୁ ଏବଂ ତାଙ୍କର ଜାଣତରେ, ତାଙ୍କ ହେଫାଜତରୁ ଆମେ ମଦ ଯେତେବେଳେ ଜବତ କଲୁ, ସେତେବେଳେ ତାଙ୍କର ଘରର ଲୋକ ଆମକୁ ବହୁତ ପ୍ରକାର ଅବଷ୍ଟ୍ରକ୍ସନ୍ କଲେ, ଆମର ସରକାରୀ କାମ କରିବାକୁ ବାଧାବିଘ୍ନ କଲେ। ଇଭିନ୍ ଆମର ମୁଦଲାକୁ ଯେତେବେଳେ ବସେଇଲୁ, ଗାଡ଼ିରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରି ଧସ୍ତାଧସ୍ତି ହେଲେ। ଆମ ଷ୍ଟାଫ୍ମାନଙ୍କୁ ସେମାନେ ମୁଥ ବିଧା ମାରିବାକୁ ଚେଷ୍ଟା କଲେ, ମାରିଲେ ମଧ୍ୟ।
ଗାଡ଼ି ମଧ୍ୟ ଭାଙ୍ଗି।
ହଁ, ଇନ୍ the mean time ଆମର ଗାଡ଼ି ବି ଭଙ୍ଗାରୁଜା କଲେ।
ସାର୍, କେବଳ ପରିବାର ଲୋକ ନା ନାଇଁ ସାଧାରଣ?
ଖାଲି ତାଙ୍କ ପରିବାର ଲୋକ ଏଥିରେ ଇନଭଲ୍ଭ ଥିଲେ।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଶାନ୍ତିରେ ବସ, ଶାନ୍ତିରେ କଥା।